ଆଜି ଥିଲା ଅଙ୍କଲ ଆଣ୍ଟିଙ୍କର 25th anniversary. Show ସେଇଥିପାଇଁକି ଆମେ ସମସ୍ତେ ରେଡ଼ି ହେଇଯାଇଛୁ ଆଣ୍ଡ ମୁଁ ଆଜି ଶାଢ଼ୀ ପିନ୍ଧିଥିଲି। ସୋ ବ୍ଲଗ୍ଟିକୁ ଆଜି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମାମୁଁ, ଶାଢ଼ୀଟା ଭଲ ଲାଗୁଛି?
କପର ନା? ବଢ଼ିଆ ଅଛି। ମୁଁ ଗୋଟେ ଏନ୍ତା କପର କଲରର ବ୍ଲେଜର କରିବି।
କିଟୁ, ତୁ ପିସା ଦେଖିଲୁ କି?
ମୀରା।
ଓହୋ, ସେ ଦେଖିନି।
ପିସା ପାଖକୁ ଯାଇନୁ ତୁ?
ତାଙ୍କୁ ସେ ନୂଆ ନୂଆ କେବେ ଦେଖିନି। ବ୍ଲଗ୍ କରୁଛୁ?
ଟିକେ ହେରିକା କଣ ଗଲେଣି?
ସେ କେତେବେଳୁ ଗଲେଣି।
ଜିମ୍ ଯାଉଛୁ ଟି?
ସମସ୍ତେ ତ ପଳେଇଥିଲେ। ଦେନ୍ ଆମେ ଏବେ ବାହାରି ଯାଇଥିଲୁ। ମାମୁଁ, ମାଇଁ, ମୁଁ, ଭାଇ ଆମେ ଯାଉଥିଲୁ। ବାବା ମାମା ଅଲରେଡ଼ି ଆଗୁଆ ପଳେଇଥିଲେ। ସୋ ଆମେ ସମସ୍ତେ ରେଡ଼ି ହେଇଯାଇଛୁ। ତ ଆମକୁ ଏବେ ଯିବାର ଥିଲା କଟକ ପୁରୀ ବାଇପାସରେ ଗୋଟେ ମଣ୍ଡପ ଅଛି, ସେଇଠିକି। ଆଣ୍ଡ ଆମେ ବାହାରିକି ସେଇଠି ପହଞ୍ଚିଗଲୁ ଆଣ୍ଡ ବହୁତ ସୁନ୍ଦର ଡେକୋରେସନ୍ ହେଇଥିଲା 25th ଆନିଭର୍ସରୀର ଅଙ୍କଲ ଆଣ୍ଟିଙ୍କର। ତ ଆମେ ଏଇଠି ୱେଟ୍ କରିଥିଲୁ ମାମା ବାପାଙ୍କ ପାଇଁକି, ସେମାନେ ଆସିଲେ ଆମେ ଭିତରକୁ ଯିବୁ। ଆଉ ମାଇଁ, ମାଉସୀମାନେ ସମସ୍ତେ ଭିତରେ ଅଲରେଡ଼ି ଥିଲେ।
ହାଏ କର।
ରହ, ଆମେ ଭାଉଜର ଟ୍ୟୁନିଂ କରୁଛୁ, ତୁ କଣ ଜାଣିଛୁ?
ତାଙ୍କ ଆନିଭର୍ସରୀ ତମେ ଟ୍ୟୁନିଂ?
ଦିଦି ଅଲଗା, ଭାଉଜର ମୋର ସମାନ।
ଓହୋ, ଭାଉଜ।
ସାନ ଭାଇକୁ କହିଥିଲି ଭିଡ଼ିଓ ରେକର୍ଡ଼ କରିବାକୁ, ଆଉ ସେ କ'ଣ ରେକର୍ଡ଼ କରିଛି ପ୍ରଭୁ! ଆଣ୍ଡ ବହୁତ ରଶ୍ ହେଇଯାଇଥିଲା ଆମେ ଗଲାବେଳକୁ। ତ ଆମକୁ ମାନେ ମୋତେ ମାନେ ମୁଁ ଭିଡ଼ିଓ ସେମିତି ବନେଇ ପାରୁନଥିଲି ଆଣ୍ଡ ବହୁତ ଗରମ ବି ହେଉଥିଲା, ଯେହେତୁ ଶାଢ଼ୀ କ୍ୟାରି କରିଥିଲି। ଆଣ୍ଡ ଏଇଠି ଅଙ୍କଲ ଆଣ୍ଟି ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛନ୍ତି ସେମାନେ। ଦେନ୍ ଆମେ ଖାଇବାକୁ ପଳେଇ ଆସିଥିଲୁ, I mean dinner time ଯେହେତୁ ହେଇଯାଇଥିଲା। ସୋ ରଶ୍ ତ ଆପଣ ଦେଖିପାରୁଥିବେ କେତେ ଥିଲା। ତ ଏଇଠି ଷ୍ଟାର୍ଟରରେ ମୁଁ ଷ୍ଟାର୍ଟର ନେଇ ଆସିଥିଲି। ତ ଷ୍ଟାର୍ଟରରେ ଆମର ଏତିକି ଆଇଟମ୍ ହେଇଥିଲା, ସେଇଟା ତ ଆପଣ ଜାଣିପାରୁଥିବେ କି କ'ଣ ହେଇଥିଲା, ମୁଁ ତାକୁ କାହିଁ କହିବି। ଦେନ୍ ତାପରେ ମେନ୍ କୋର୍ସ ଆମେ କରିଦେଇଥିଲୁ। ମେନ୍ କୋର୍ସ କରିସାରିକି ଆମେ ଟିକେ ଡ୍ୟାନ୍ସ ଆଣ୍ଡ ଅଲ୍ ମସ୍ତି ବଗେରା ବି କରିଥିଲୁ। ଆଣ୍ଡ ସମସ୍ତେ ବହୁତ ଦିନ ପରେ ଆମେ ଦେଖା ହେଉଥିଲୁ, ଲାଇକ୍ ଗେଟ୍ ଟୁଗେଦର୍। ତ ମୋ ପ୍ଲେଟ୍ରେ ମୋ ଖାଇବା ଦେଖିକି ମୋତେ ଜଜ୍ କରିବେନି। ୟେସ୍, ମୁଁ ମୋର ଖାଇବା କ୍ୱାଣ୍ଟିଟିକୁ ବଢ଼େଇ ଦେଇଛି ଆଣ୍ଡ ଖାଇ ଖାଇକି ଫୁଲି ଯାଇଛି। ସୋ ମୋତେ କ୍ଷୀରି ଖାଇବାକୁ ବହୁତ ଭଲ ଲାଗେ, ତ ମାମୁଁ ଏଇଠି ମୋତେ କ୍ଷୀରି ଖୁଆଇ ଦେଉଥିଲେ। ଆକ୍ଚୁଆଲି ଯେତେବେଳେ ବି ମାନେ ଘରକୁ ମୁଁ ଯାଏ, ମାଇଁ ସବୁବେଳେ ମୋ ପାଇଁକି କ୍ଷୀରି ବନାନ୍ତି, because ମୋତେ ମାଇଁଙ୍କ ହାତର କ୍ଷୀରି ସବୁଠୁ ବଢ଼ିଆ ଲାଗେ। ତ ଏଇଠି ତ ସିଏ ଆଉ ବନେଇ ନଥିଲେ, ଯେହେତୁ ମୋତେ ଭଲ ଲାଗେ, ତ ଦୁଇ ଜଣ ମୋତେ ଏଠି ଖୁଆଇ ଦେଉଥିଲେ ଟିକେ। ତ ଆମେ ଗୋଟେ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିକି ଫ୍ୟାମିଲି ସହିତ ପଳେଇ ଆସିଲୁ। ପାର୍ଟି ବହୁତ ହି ବଢ଼ିଆ ହେଇଥିଲା, ଖାଇବା ବି ବହୁତ ମସ୍ତ ହେଇଥିଲା। ଆଣ୍ଡ ଆମେ ପହଞ୍ଚି ଆସିଲୁ। ମାମା ଏଠି ତାର ଘର କାମ କରୁଥିଲା, ଲାଇକ୍ ଘର ସଜାଉଥିଲା। ସେଟା ତ ମୁଁ କରିନି କେବେ ବି। ମୁଁ ନେକ୍ସଟ ବ୍ଲଗ୍ଟା ବହୁତ